ନମସ୍କାର, ମୁଁ ବିନି ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଏଇ ବ୍ଲଗ୍କୁ। ଆଉ ଆଜି ହେଇଗଲାଣି ଶୁକ୍ରବାର, ସମୟ 10ଟା 15, 15:20 ହେବ। ମୁଁ ଏବେ କରୁଛି ଚକୁଳି ପିଠା। ଆଉ ମୋର ଆଜି ଡେରି ହେଇଗଲାଣି ଗାଧୋଇ ପାଧେଇ ଆସିକିରି। କ'ଣ ନା ଆଇଁଷ ପଳେଇ ଆସୁଛି, ଶୀଘ୍ର ନେଇ ଆସୁଛନ୍ତି, ତାକୁ ଧୋଇ ଧାଇ କାମ ସାରି ଗଲାବେଳକୁ ଡେରି ହେଇଯାଉଛି। ମାଛ ଆଣିଛନ୍ତି ଆଜି, ମାଛକୁ ଲୁଣ ହଳଦୀ ଦେଇ ଗୋଳେଇ ଦେଇଛି। ମୁଁ ଆଜି ଭାବିଛି ଯେମିତି ଗୋଟେ ସେଦିନ କରିଥିଲି, ଯେଉଁ ଛୁଇଁ ପକେଇକିରି ରୋଷେଇ କରିଥିଲି, ମୁଁ ଭାବୁଛି ସେମିତି ଆଜି କରିବି ବୋଲି। ସୋରିଷ ଆଉ ଜିରା ମୁଁ ଗୋଟେ ବତୁରେଇ ଦେଇଛି, ବାଟିବି, ବାଟିବାକୁ ଟିକେ ସୁବିଧା ହେବ। ଚକୁଳି କରୁଛି। ସାନ ଏବେ ଉଠିଲା। ଆକ୍ଚୁଆଲି ରାତି ସାରା ଆମେ ଶୋଇପାରୁନୁ। କାଲି ଆମ ଏପଟେ ବର୍ଷା ହେଇଗଲା। ଆଉ ବର୍ଷା ହେଇଗଲାଠୁ ହେଇ ତ ହେଇଗଲା, ଆମ ବାରିପଟେ ଗୋଟେ ମୁଁ ସାପ ଦେଖିଦେଲି। ଆଉ ଝରକା ଖୋଲିବାକୁ ଡର ମାଇଲା, କାଳେ ପଶିଯିବ। ଜାଲି ଦିଆହେଇଛି, ଫିର ବି ଡର ମାଇଲା। ନା ନା, ଜାଲି ଆଜି ଯେଉଁ ଝରକା ଆଜି ଜମା ବି ଖୋଲିବାନି, ଡର ଲାଗିଲା। ସେ ବୁଲୁଥିଲା ସେଠି, ପଶି ପଶିଯିବ, ଡର ମାଡ଼ିଲା। ଆଉ ତାକୁ ଦେଇଦେଲୁ। ଆଡ଼େ ବର୍ଷା ହେଇଯାଇଛି, ଝରକା ଦିଆହେଇଗଲା। ବାବାରେ କି ବାମ୍ଫ ସେ ଘରୁ! ରାତି ସାରା ଆମେ ଶୋଇନୁ। ବଡ଼ଟା ଟିକେ ଶୋଇପଡ଼ିଛି, ଆଉ ଇଏ ଟିକେ 2-3 ଘଣ୍ଟା ଫାଷ୍ଟ ଫାଷ୍ଟ ଶୋଇପଡ଼ିଲେ। ଆଉ 2ଟା ବାଜିଗଲା ବେଳକୁ ଉଠିଲେ, ତଳେ ଆସିକିରି ଶୋଇ ତ ଉଠୁ ବଡ଼। ଆଉ ଆମେ ତ ମା ଝିଅ ପୁରା ଶୋଇପାରିଲୁନି ଯେ ସକାଳୁ ସକାଳୁ ଟିକେ ଝରକା ଯେମିତି 4:30 5ଟା ହେଇଗଲା, ମୁଁ ଝରକା ଖୋଲିଦେଲି। ମା ଝିଅ ଟିକେ ଶୋଇଲୁ। ମୁଁ ଉଠିଲି 6:30 ଖଣ୍ଡେ ଉଠିଲି। ସିଏ ଏବେ ଉଠିଲା, ମୋ ସାନ। ରାତି ସାରା ଶୋଇନି, ଏବେ ଉଠିଲା। ମୁଁ ଚକୁଳି କରିଛି ଆଜି ସକାଳୁ। ମୁଁ ଆଜି କିଛି ବି କରିନି, ଖାଲି ଚକୁଳି ଆଉ ଟିକେ ଜିରା ଲଙ୍କା ଗୁଣ୍ଡ କ'ଣ ଛିଞ୍ଚିକି ଖାଇବୁ, ଆମେ ଖାଇଦେବୁ ଏବେ। ସିଏ ତାର ସାଧା ଖାଇବ, ତାକୁ ଗୋଟେ ଦେଇକି ଆସିଛି, ଆଉ ଗୋଟେ ଦେବି। ମୋର ଦୁଇଟା କରିଦେଇଛି, ମୁଁ ଖାଇଦେବି। ଏବେ ତ ରୋଷେଇ କରିବା ଗରମରେ କିଛି ଦେଖୁନାହାନ୍ତି, ରୋଷେଇ ଘରକୁ ଆସୁ ଆସୁ ମୋର ଝାଳ ବାହାରୁଛି। ଏତେ କଷ୍ଟ ଲାଗୁଛି ଏ ଗରମରେ। ଫ୍ୟାନ୍ ତଳେ ବସି ବସି ମୋ ପାଦ ଫାଦ ଫୁଲି ଯାଉଛି, ଥଣ୍ଡା ହେଇଯାଉଛି ମୋତେ। ଶୋଉଛି ଫ୍ୟାନ୍ ତଳକୁ ପୁରା ଟୋଟାଲି ପାଦ ଫାଦ ସକାଳୁ ଆଉ ଲଗେଇ ପାରିଲାନି। ଦରଜ ହେଉନି କିନ୍ତୁ ଫୁଲିକି ରହୁଛି ଥଣ୍ଡା ଯୋଗୁଁ। ଫ୍ରିଜ୍ ପାଣି ଟିକେ ଟିକେ ପିଇଦେଲି ମଝିରେ, ତଣ୍ଟି ସେମିତି ହେଲା ଟିକେ। ଏବେ ତଣ୍ଟିଟା କମ୍ ଅଛି, ଫ୍ରିଜ୍ ପାଣି ପିଇବା କମେଇ ଦେଇଛି, ପାଣି ପିଇବା କମିଯାଉଛି, ଏମିତି ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ହେଉଛି। ଯଦି ଫ୍ରିଜ୍ ପାଣି ପିଇଦେବୁ ତାହେଲେ ତା ପେଟଟା ଥଣ୍ଡା ରହୁଛି। ମାନେ ବେଶୀ ବେଶୀ ପିଉଛି, ଆଉ ଏଇ ଯେଉଁ ନର୍ମାଲ୍ ପାଣି ପିଇଲାଠୁ ବେଶୀ ପାଣି ପିଇପାରୁନି, ତ ପେଟଟା ଗରମ ହେଇଯାଉଛି। ଏମିତି ଚାଲିଛି ପ୍ରୋବ୍ଲେମ୍ ଗରମର। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଭଗବାନ କରନ୍ତୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ମୁଁ ବି ଭଲ ଅଛି। ଆଉ ଭଗବାନଙ୍କ ଦୟାରୁ ସବୁ ଜିନିଷ ଚାଲିଛି। ଆଉ ବ୍ୟସ୍ତ ନ ହେଇକିରି ତାଙ୍କ ଉପରେ ଛାଡ଼ି ଦେଇଛି। ଆଜି ପୂଜା କଲାବେଳେ ମୁଁ ଭାବୁଥିଲି, ମୁଁ ଭଗବାନ ଯଦି ତାଙ୍କ ଉପରେ ମୋ ଦାୟିତ୍ୱ କି ମୋ ପରିବାରର ଭଲ ମନ୍ଦ ମୁଁ ଛାଡ଼ି ଦେଉଛି, ତାହେଲେ ମୁଁ କାହିଁ ଚିନ୍ତା କରୁଛି? ମୁଁ ଯଦି ଚିନ୍ତା କରିବି ତାଙ୍କ ଉପରେ ଅପମାନ ଗୋଟେ ତା ଗୋଟେ ଟାଇପ୍ର ହେଉନି କି? ଏଇଆ ଭାବୁଛି, ମନକୁ ବୁଝେଇ ରହୁଛି। ଆଉ ସବୁବେଳେ ପ୍ରୋବ୍ଲେମ୍ ଲାଗିକି ରହିବ, ତାପରେ ବି ଆମକୁ ଆଗକୁ ଯିବାକୁ ପଡ଼ିବ। ଆଉ ଯଦି ଆମେ ଟେନସନ୍ ଭିତରେ ରହୁଛେ ନା, ସମସ୍ୟାର ସମାଧାନ ବାହାରିବାକୁ ବହୁତ କଷ୍ଟ ହେଉଛି। ତ ହାଲକା ମାଇଣ୍ଡରେ ରହିଲେ ବିଭିନ୍ନ ପ୍ରକାର ଚିନ୍ତା କରିକିରି ଗୋଟେ ସିଲେକ୍ସନ୍ କରିକିରି ଟେନସନ୍ରୁ ମୁକୁଳି ହେଉଛି। ଏଇଟା ହେଉଛି ମୋ ଜୀବନ ଶିକ୍ଷା, ଆଉ ମାନେ ମୋ ଏକ୍ସପେରିଏନ୍ସର ଏହା ହେଉଛି କଥା। ଚାଲ, ମୁଁ କାମ ସାରେ, ଖାଇବି ଯାଉଛି। ଏଠି ବେଶୀ ସମୟ ବି ଠିଆ ହେଉନି। ଇଏ ଗୋଟେ ଘର ହେଇଛି, ଧାନ ଉଷା ହାଣ୍ଡି, ମାନେ ଆ ଭିତରେ ଆସିଲେ ଧାନ ଫାନ ସିଝିଯିବ। ମାନେ ଖାଇ ପିଇ ଦେଇକି କାମ ସାରେ, ରୋଷେଇ କଲାବେଳେ ମିଶିବି। କେମିତି କରୁଛି, କେମିତି ମୁଁ ତ ଦେଖେଇଥିଲି ଥରେ, ସେଇ ଟାଇପ୍ର କରିବି। ଆଉ କିଛି କରିବିନି ଏବେ ବି, ଆଉ କିଛି କରିବିନି। ଆମ୍ବ ଅଛି, ଖାଇଦେବୁ ପଛେ, ଆଉ କିଛି ବି କରିବିନି। ମୁଁ ଗରମରେ କରିପାରିବିନି ଲୋ ମା। ହଉ, ଆଉ ହଉ ତାହେଲେ। ହାଇ, ଗୁଡ୍ ଆଫ୍ଟରନୁନ୍। ରୋଷେଇ କଲାବେଳେ କିଛି ଦେଖେଇ ପାରିଲିନି, ଏଇ କଥା ଦେଖିବା ପାଇଁ ତ ମାନେ ଚେଷ୍ଟା କରିନି।
ତ ମୁଁ ଆସି ବସି ଖାଉଛି। ଛୁଆକୁ ଖୁଆଇ ସାରିଲିଣି, ଭାଇ ଖାଇଗଲେଣି, ମୁଁ ଏବେ ଖାଉଛି। ଦେଖେଇବି କେମିତି। ଝିଅ ଖାଇଲା, ଘାଣ୍ଟି ଦେଇଯାଇଛି। ଯେଉଁ କ'ଣ ନା ଯେଉଁ ତରକାରୀ ଆଉ ଆମ୍ବ, ଆଉ ସେପଟ ଘରେ ଅଣ୍ଡା, ତାଙ୍କର ଅଣ୍ଡା ତରକାରୀ କରିଛନ୍ତି ଆଉ କଖାରୁ ଡଙ୍କ ରାଇ କରିଛନ୍ତି। କଖାରୁ ଫୁଲ ଆସିଥିଲା, କଖାରୁ ଡଙ୍କ ରାଇ ଟିକେ ନେଇ, ଅଣ୍ଡା ତରକାରୀ ଆଣିଲିନି, ଝିଅ ଖାଉନି ନା, ଜିଦି କରିବ ଦେଖିଲେ। ଏଇଟା ମୋ ତରକାରୀ ଦେଖାଯାଉନି। କଖାରୁ ଡଙ୍କ ରାଇ ଆଉ ଆମ୍ବ, ଆଉ ସେଇ ଯେଉଁ ବାଡ଼ିର, ଆମ ବାଡ଼ିର ସେଇପଟ ବାଡ଼ିର ଆମ୍ବ, କେତେ ବଡ଼ ବଡ଼ ଆମ୍ବ ହେଇଛି ବାପାଙ୍କର। ଏମିତି ମାନେ କ'ଣ ହେଉଛି ନା, ଗରମରେ ନା ମୋତେ ଜମା ଗରମ ଖାଇପାରୁନି। ମୁଁ ଏଇନା କହୁଥିଲି କାହିଁକି ଖାଇବା ଜମା ଇଚ୍ଛା ହେଉନି। ଗରମରେ ଗରମ ଭାତ ଖାଇ ହେଉନି। ଯଦି ପଖାଳ ହେବ ଦୁଇଟା ଖାଇଦେଉଛି, ଗରମ ଭାତ ଜମା ଖାଇ ହେଉନି। ମାଛ ତ ମୋତେ ଜମା ଭଲ ଲାଗୁନି। ପଖାଳ ହେଲେ ମାଛ ଭଜା ଭଲ ଲାଗେ, ତରକାରୀ ମାଛ ମୋତେ ଜମା ଭଲ ଲାଗୁନି। କରିଦେଲି, ଆଉ କ'ଣ କରିବି, ଥଣ୍ଡା ମଣ୍ଡା ହେଉଛି। ବାସି ପଖାଳ ଥିଲେ ମୁଁ ଖାଇ ଦେଇଥିଲି। କାଲି ଗୁରୁବାର ହେଇଥିଲା ଆଉ ଅରୁଆ ରନ୍ଧା ହେଇଥିଲା, ଉଷୁନା ପଖାଳ ନାହିଁ, ଆଉ ସେଇଥିପାଇଁ ଆଉ ପଖାଳ ନାହିଁ। ଆଉ ପେଟ ଗରମ ହେଇକିରି ଆଉ କିଛି ଭଲ ଲାଗୁନି ଏମିତି। ଆଉ ସେ ସେପଟେ ଥିଲା ବଡ଼ ଝିଅ, ଏପର୍ଯ୍ୟନ୍ତ ଆସିନି। ତା ମାଇଁର ତାର ଏଇନା ଆସିବେ କହୁଥିଲା ତ, ଖାଇସାରି ତମ ଘର ଆଡ଼େ ଯିବି, କାଲି ପଳେଇବ, ଆସିବ କି କ'ଣ। ଏଇ ସାନ ତାର ଖେଳୁଛି। ଆଉ ମୁଁ ଖାଇସାରେ ଦେଖିବା। ହାଇ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଏବେ 8:30 ହେଇଗଲାଣି। ସନ୍ଧ୍ୟାବେଳେ ଆକ୍ଚୁଆଲି ଖରାବେଳେ ଟିକେ ପେଟଟା କାହିଁ କାମୁଥିଲା, ସେ ଆମ୍ବ ଗୋଟେ ଆମ୍ବ ଟୋଟାଲି ଖାଇଦେଲି, ସେଥିପାଇଁ କି କ'ଣ କଲେ ଟିକେ ବି ଖଟା ଆଡ଼ିଆ ରଖୁଛି। ଟାକୁଆ ପାଖ ଗଛ ଆମ୍ବ, ସେପଟର ଗଛ ଆମ୍ବ। ଆଉ ଭଲ ଲାଗୁନଥିଲା, ବସିଥିଲି। ଝିଅ ଜଲଜିରା ପାଣି ଦେଇଥିଲା, ତାପରେ ସ୍ପାଇସ୍ ସବୁ ଗୋଟେ ପିଇଲି। ତାପରେ ସନ୍ଧ୍ୟାବେଳେ ସେମିତି ପେଟ କାଟୁଥିଲା, ମାନେ ପେଟଟା ଟିକେ କାମୁଥିଲା, ମାନେ ଦରଜ ଦରଜ ଲାଗୁଥିଲା, କାଶି ଦେଲେ ବି ଦରଜ ଲାଗେ। ଏବେ ଟିକେ କମିଗଲାଣି। ତାପରେ ଗ୍ୟାସ୍ ଟ୍ୟାବଲେଟ୍ ଗୋଟେ ଖାଇଲି। ତାପରେ ଗୋଟେ ଝିଅଟି ଯେଉଁ ଝିଅକୁ ପଢ଼ଉଥିଲା, ବାହା ହେଇ ଶାଶୁଘରକୁ ପଳେଇ ଯାଇଥିଲା, ଆଜି ସେ ଆସିଥିଲା ଆମ ଘରକୁ ଆସିଥିଲା। ସନ୍ଧ୍ୟାବେଳେ ଟିକେ ବସିଥିଲୁ, କଥା ହେଉଥିଲୁ। ଆଉ ତାପରେ ରାତିର କ'ଣ ଆଣିଛନ୍ତି, ବିରିୟାନୀ ଫିରିୟାନୀ ଆଣିଛନ୍ତି, ସେଇଟା ଖାଇଦେବୁ ଆଜି। ଭାତ ଅଛି ଦିନର, ମୁଁ ଖାଇବି, ମୁଁ ଖାଇବିନି, ପେଟଟା କାମୁଡ଼ି ଅଛି ଅରୁଆଟା। ବିରିୟାନୀ ଖାଇବି କି ନାହିଁ ଦେଖିବା, ଆଉ ଯଦି ଭଲ ଲାଗୁଥିବ ଟିକେ ଖାଇବି, ନହେଲେ ଭାତ ମୁଁ ଖାଇଦେବି। ବିରିୟାନୀ ଅଛି, ପିଲା ଖାଇଦେବେ, ସେମାନେ ଖାଇଦେବେ, ଏମିତିଆ କଥା। ଆଉ ଛୁଆ ପଳେଇଛନ୍ତି ସେପଟକୁ, କାହିଁକିନା କାଲି ତା ମାଇଁ ପଳେଇବେ ଡାକିଲା, ସେ ଛୁଆ ଯାଇଛନ୍ତି। ଭଲ ଲାଗୁନି ଟିକେ, ମୋତେ ବି କହୁଥିଲା ଆସିବ, ସେଥିପାଇଁ ଯାଉଛି ସେପଟେ ଟିକେ ବୁଲିକିରି ଆସିବି। ଇଏ ବି ଡେରିରେ ଆସିଲେ, ଆଉ ଇଏ ଟିକେ କୁଆଡ଼େ ବାହାରିଛନ୍ତି ପଳେଇଲେ। ମୁଁ ଯଦି ସେପଟକୁ ଯିବି, ବୁଲିକି ଆସିବି। ଦେଖିବା, ଚାଲନ୍ତୁ ଦେଖିବା ସେପଟେ ସବୁ କ'ଣ କରୁଛନ୍ତି, ସେଠି ଯାଇ ଦେଖେଇବି।
ଲୋନ ପକେଇବା।
ପାଞ୍ଚ।
ବସିବ, ତଳକୁ ଫୋପାଡ଼ିବ, ସେ ଯାଇ ସେ କବାଟ ପଡ଼ିବ।
ଆଉ ସେ ଯାହା ବସିବ।
ମୋ ଝିଅ ମୋ ଝିଅଟା ମାମୁଁକୁ ବଢ଼ିଆ ଜାଗାରେ ମାରିଥିଲା, ମୋ ମନ ଖୁସି ହେଇଗଲା।
ପାଞ୍ଚ।
ପାଚିଲା ଧାନଟା ଧନ ଧନ ମାର ମାର, ଛଅ ମାରେ, ବାଗେଇକି ମାରେ, ଆସ୍ତେ ଆସ୍ତେ, ହଁ।
ଗୁଡୁ ଗୁଡୁ ସେ ଫଟୋ ଉଠୁ ତାର ଆଗେ ଦୁଇ ପଡି କାଟ ସରିଲା।
ହେଲା ପରେ ଆଉ ରୁଟିରେ ଧ୍ୟାନ ନାହିଁ, ସବୁ ଧ୍ୟାନ।
6 ଫୁଟ ଛଅରେ ଉଠିଲା, ପୁଟୁ ବସି।
ଗୁନ୍ଦୁରି ପକଉଛ ଦାନ।
ପକା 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 ପକା, ଛଅ। ହେ, ଆମ ଝିଅର ପଡିଛି ଛଅ, ତାଳି ମାର। 6 ଫୁଟ।
ମାମୁଁ, ମାମୁଁ, ତମେ ମାନେ ମତେ ଭାରି କନଫ୍ୟୁଜ କରିଦଉଛ।
ମାଇଙ୍କୁ ଦେଖା।
ମଝିରେ।
ମୋର ଉଠିଲା ଏଇଟା କିଛି ଆମର କହୁନା।
ଆଉ ତାହେଲେ ତମେ ପଳେଇବ? କେବେ ଆସିବ ନେକ୍ସଟ?
ଆଉ ଗୋଟେ ମାସ ପରେ।
ଦାନ ଦେଲା ପରେ ମାସେ ପରେ ଖାଲି ଆସୁଥିବ, ଆଉ ପରମାନେଣ୍ଟ କେବେ ରହିବ?
ପାଖ ବାଟ ନୁହେଁ ନା।
ପରମାନେଣ୍ଟ କେବେ ରହିବ?
ତିନି ତିନି ଦେ, ତିନି ଦେ।
ଆସିବୁ ସେ ପରମାନେଣ୍ଟ ଆସିବୁ।
ହାଏ, ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ମୋର ଆଜିର ବ୍ଲଗ୍କୁ ପୁଣି ଆପଣମାନଙ୍କୁ ଆଉ ଥରେ ସ୍ୱାଗତ। ଆଜି ହେଇଗଲା ଶନିବାର। ଆଉ ଏବେ ମୁଁ କଲରା ଆଳୁ ବସେଇଛି ଭଜା, ଆଉ ତାକୁ ଆଜି ଆମେ ଲଞ୍ଚରେ ଖାଇଦେବୁ। ପଖାଳ ଅଛି, ଆଉ କିଛି ଆଜି କରୁନି। ବୋଉ ଶାଗ ଭଜା ଦେଇଛି, ଆଉ ମାଛ କାଲିର ଥିଲା, ଫ୍ରିଜରେ ଥୋଇ ଦେଇଥିଲି। ମେଡ଼ିସିନ ଝିଅର କାଢ଼ି ଦେଇ ତାକୁ ଥୋଇଦେଲି। ଆଉ ମୁଁ ଆଜି ଆଉ ଟିକେ ଫ୍ରିଜଟାକୁ ପୋଛିଦେବି ବନ୍ଦ କରିକି। ଆଉ ବେଶୀ କିଛି ପରିବାପତ୍ର ନାହିଁ ତ, ବନ୍ଦ କରିଦେବି, ପୋଛିଦେବି ଆଜି ଭାବିଛି। ଆଉ ଏବେ ବନ୍ଦ କରିଦେବି, ମନେ ପଡ଼ିବ ନହେଲେ। ଆଉ ଛୁଆ ମାନେ ତା ମାଇଁ ଆଜି ସକାଳୁ ପଳେଇଛି ତ, ଛୁଆଙ୍କର ଭାରି ମନ ଦୁଃଖ। ସାନଟା ତ ଖାଲି ଟିକେ ପରେ ଟିକେ ସେ ଘରକୁ ବୋଉଟା ବାପା ଡାକିକି ନେଲେ, ଆସେ, ଆଇକି ଭଲ ଲାଗୁନି। ଗଲା, ଖାଇଲା ଖାଇଲା ପିଇଲା, କହିଲା ନା ତ ଏଇଠି ଭଲ ଲାଗୁନି, ପଳେଇ ଆସିଲା। ଆଉ ବଡ଼ର ତାର ଶୋଇ ପଡ଼ିଛି, ତାକୁ ଭଲ ଲାଗୁନି। ତାକୁ ଟିକେ ଯଦି ସେ ଅପସେଟ୍ ଥାଏ, ସେ ଶୋଇପଡ଼ିବ, ସେ ଆଉ ଚେଇଁକି ରହିବନି। ତାର ଗୋଟେ ଏମିତିକା ଗୁଣ, ଟିକେ ଯଦି କୌଣସି ଇଏରେ ତା ମନଟା ଟିକେ ଥିବ, ସେ ଶୋଇପଡ଼ିବ। ସେ ତାର ଶୋଇପଡ଼ିଲା। ଆଉ ମୁଁ ମୋର ଏଇଠି ଇଏ ସାନ ଟିଭି ଦେଖୁଛି ଆସିକିରି, ଆଉ ମୁଁ ଏଠି ଭଜା ବସେଇଛି। ଆଉ ଆଜି ଦେଖୁନା ଖରା ନାହିଁ, ବହୁତ ଗୁଳୁଗୁଳି ହେଉଛି, ଏତେ ଗୁଳୁଗୁଳି ଲାଗୁଛି। ମୁଁ ଯାଅ ପଖାଳ ଖାଇଦେବା, ଆଉ ଖରାବେଳେ ହେଲେ ଶୋଇବା ଟିକେ, ଯାହା କରିବା। ଭଲ ଲାଗୁନି। ରାତିକି ଦେଖିବା ରୁଟି ଫୁଟି ହେବ। ଏମିତି ଆଉ କିଛି ଭଲ ଲାଗୁନି। ସେ ବି ଭାରି ଆଜି ସକାଳୁ ଉଠିଲା ପରେ ଭିଡ଼ିଓ କରୁଥିଲା। ମୁଁ ମାନେ ମୁଁ ଉଠିଲି 6:45ରେ, ମାନେ ମୁଁ ଉଠି ସାରିଥିଲି, ଟିକେ ଗଡ଼ୁଥିଲି। 6:45ରେ ଆସିଲା ବେଳକୁ ସେ ତାର ଗାଧୋଇ ପାଧେଇ ସାରିଥିଲା। ବଡ଼ ଝିଅ ବସିଥିଲା ଏଇଠି, ତା ମାଇଁ କହିଥିଲା ଟ୍ୟୁସନ୍ ଯାଅନି, ମୁଁ ଯାଇସାରିଲେ ତମେ ଯିବ। ଏଠି ଅପେକ୍ଷା କରି 15 ମିନିଟ୍ ବସିଲା। ମୁଁ ଏଠି ଦୁଆର ଫୁଆର ଓଳା ଓଳି କଲି, ଭିଡ଼ିଓ ଟିକେ କ'ଣ କରୁଥିଲା ସେଇଠୁ। ତାପରେ ସେ ମୋତେ କହିଲା, ମାମା ମୁଁ ଯାଉଛି, ଡେରି ହେଇଗଲାଣି, ମା କେତେବେଳେ ଆସିବ? ମୁଁ କହିଲି ଯା, ସେଠି ଦେଖା କରିଦେଇ ପଳେଇବୁ। ସେ ସେଠି ତାକୁ ଦେଖା କରିଦେଇକିରି ଗଲା। ମୁଁ କହିଲି ଆଉ ମୋତେ କହିଲା, ମାଇଁ ଆସିଲେ ଭିଡ଼ିଓଟା ବନେଇବୁ। ମୁଁ ଆଉ ଗଲାବେଳକୁ ଭିଡ଼ିଓ ବନେଇବି କ'ଣ? ସେ ତ ଆସିଲା, କାନ୍ଦିଲା, ଏତେ ଇମୋସନାଲ୍ ଲାଗିଲା, ମୋତେ ଭଲ ଲାଗିଲା। ରହିଗଲା ଆସିକିରି 10-12 ଦିନ ଖଣ୍ଡେ ଏଥରକ ରହିଗଲା। ଆଉ ବୋଧେ ଆଜିକି 15 ଦିନ, 15 ଦିନ ଠିକ୍ ଆଜିକି ସେ ରହି ଆସିଥିଲା, ରହିଗଲା 15 ଦିନ। ତା ଆଉ ପିଲାଙ୍କ ମନ ଦୁଃଖ, ନିଜେ ବି କାନ୍ଦିକିରି ଗଲା, ମୋତେ ବି ଭଲ ଲାଗିଲାନି। ଆଉ ଏମିତି କଥା। ଆଉ ଭିଡ଼ିଓ କ'ଣ କରିବି, ଆଉ ଭଲ ଲାଗୁନି ଦିନଟା ଫାଙ୍କା। ସେଇ ଘରକୁ ବି ଯାଇଥିଲି ନା, ଘର ଫାଙ୍କା ଫାଙ୍କା ଲାଗୁଛି, ଭଲ ଲାଗୁନି। ଆଉ କ'ଣ କରିବା, ପୁଅକୁ ଯାଇଛି ଛାଡ଼ିକିରି ଆସିବ। ତାକୁ ଆଜି ମେଡ଼ିକାଲ ନେଇଯିବ, ଚେକଅପ୍ ଅଛି, ଯିବ ବୋଧେ। ଏମିତି କଥା। ଆଉ ଚାଲନ୍ତୁ, ଆଉ ଆଜି ଆଗକୁ କିଛି ବ୍ଲଗ୍ କରିବି କି ନାହିଁ ଠିକ୍ ଠିକଣା ନାହିଁ। ତ ମୁଁ କାଲିର ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି, ଯେହେତୁ ମୁଁ ଭାବୁଛି ଏଇଠୁ ଏଣ୍ଡ କରିଦେବି। ମୋର ଆଜି କଲରା ଭଜା, ପଖାଳ, ଶାଗ ଭଜା, ପିଲାଙ୍କର ମାଛ ଭଜା, ଆଉ ଯଦି ଶାଗ ଫାଗ ଫଳ ଫଳ ଯାହା ଟିକେ ବାଛିକି ଆଳୁ ଆଳୁ ଖାଇବେ ତ ଖାଇବେ, ସେ ଦୁଇ ଜଣ ତାଙ୍କର ଖାଇଦେବେ। ଆମ୍ବ ଅଛି, ଖଟା ଅଛି, ଦେଖିବା, ଆଉ ଛୁଆ ତାଙ୍କର ଖାଇଦେବେ। ବାସ୍, ମୋର ଆଜି ଏତିକିରେ ଲଞ୍ଚ, ଆଉ କିଛି ନାହିଁ। ପୁଣି ଯାଇକିରି କାଲି ସଣ୍ଡେ କ'ଣ ହେଉଛି ଦେଖିବା। ଆଉ ଚାଲ, ମୁଁ ଆଜି ମାନେ ଏତିକିରେ ମୁଁ ମୋ ବ୍ଲଗ୍ଟାକୁ ଆଜି ପାଇଁ ଏଣ୍ଡ କରିଦେଉଛି। ଆଉ ଯଦି କିଛି ସେକେଣ୍ଡ ଆୱାରରେ ହେଲା ତ ତାହେଲେ ମୁଁ କରୁଛି, ନହେଲେ ମୁଁ କାଲି ମୋର ପୁଣି ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବି। ରଖୁଛି, ବାଏ ବାଏ।